ସାରଳା ବୁଣାକାର ସମବାୟ ସୂତାକଳ ପାଇଁ ଚାଲିଥିବା ଆମରଣ ଅନଶନ ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ର ଧାରାବାହିକ ପ୍ରସାରଣ ଚାଲୁ ରହିଥିବା ବେଳେ ଆଜି ପଞ୍ଚମ ଦିନରେ ସରକାରୀ ଦଲାଲ ସାଜିଥିବା ପ୍ରଶାସନ ହୀନ ଷଡ଼ଯନ୍ତ୍ରକାରୀ ରାତ୍ରି 11ଟା ପରେ ତିର୍ତ୍ତୋଲ ପୋଲିସଙ୍କ ସହାୟତାରେ ଫୋର୍ସ ଗାଡ଼ି ସହ ଆସି ଜୋର କରି ଅନଶନକାରୀଙ୍କୁ ଉଠାଇ ନେଇଛନ୍ତି। ପ୍ରକାଶ ଯୋଗ୍ୟ ଯେ ଅନଶନକୁ ବହୁ ସଂଗଠନର ସମର୍ଥନ ପ୍ରତିଦିନ ବଢ଼ି ବଢ଼ି ଚାଲିଥିବା ବେଳେ ଜଣେ ଛାତ୍ର ସମାଜସେବୀ ଅନଶନର ନିଷ୍ପତ୍ତି ନେଇ ହିମାଂଶୁ ଭୂଷଣ ମଲ୍ଲିକଙ୍କ ସହ ବସିଥିଲେ। ଏହା ଭିତରେ ଏକ ରୋଚକ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି ଯେ ବାସ୍ତବରେ ସୂତାକଳ ପାଇଁ ଷ୍ଟେଟ୍ ବ୍ୟାଙ୍କର ଋଣଭାର 4 କୋଟିରୁ ଅଧିକ ନାହିଁ ବୋଲି କଟକ ଟ୍ରିବ୍ୟୁନାଲ କୋର୍ଟ ନୋଟିସ୍ ଜାରି କରିଛି। Advocate BP Das SBI chief manager S ପଣ୍ଡାଙ୍କୁ ଏକ ନୋଟିସ୍ ମଧ୍ୟରେ ଜଣାଇ ଦେଇଥିଲେ ଏବଂ ଆଡଭୋକେଟ୍ ଏସ୍ ମଲ୍ଲିକ ସୂତାକଳ ଲିକ୍ୱିଡେଟର ଅଫିସର ଆର୍ ବେହେରାଙ୍କୁ ମଧ୍ୟ ନୋଟିସ୍ ପଠାଇ ଅବଗତ କରାଇଛନ୍ତି ଯେ ବ୍ୟାଙ୍କ ଋଣ 1,48,22,194 ଟଙ୍କା 30 ପଇସା ଗତ 2020 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ଥିବା ସତ୍ତ୍ୱେ ତାହାକୁ ଏକ ସେଟଲମେଣ୍ଟ କରାଯାଇ 14,82,219 ଟଙ୍କା 43 ପଇସାରେ ରହିଥିଲା। ଏହି ଟଙ୍କା ଶୁଝିବାକୁ ସୂତାକଳର ଯନ୍ତ୍ରାଂଶ 2022 ନଭେମ୍ବର 15 ସୁଦ୍ଧା ବିକ୍ରି କରାଯାଇ ଭରଣା କରିବାକୁ ଧାର୍ଯ୍ୟ ଥିବାବେଳେ ତାର ଅବଧି ଜାନୁଆରୀ 16 ତାରିଖ 2023କୁ ବୃଦ୍ଧି କରାଯାଇଥିବାର ଷ୍ଟେଟ୍ ବ୍ୟାଙ୍କକୁ ଏବଂ ଲିକ୍ୱିଡେଟର ଅଫିସରଙ୍କୁ ନୋଟିସ୍ କରାଯାଇଛି। ଏବଂ ଷ୍ଟେଟ୍ ବ୍ୟାଙ୍କ ସୂତାକଳର 15 ଏକର ଜମିକୁ ସିଲ୍ କରିବାକୁ ଯେଉଁ ନୋଟିସ୍ ଲଗାଇଥିଲା, ତାହା ଭୁଲବଶତଃ ହୋଇଥିଲା ବୋଲି ଲିକ୍ୱିଡେଟରଙ୍କୁ ପଠାଯାଇଥିବା ନୋଟିସ୍ରେ ଦର୍ଶାଯାଇଛି। କଥା ଉଠୁଛି, ଅକ୍ଟୋବର 20 ତାରିଖ 2020ରେ ଏହି ନୋଟିସ୍ ରେଫରେନ୍ସ ନମ୍ବର 2018-2 ଥିବାବେଳେ ଲିକ୍ୱିଡେଟର ପାଇଥିବା ତାରିଖ ନଭେମ୍ବର 11 ତାରିଖ 2022 ବୋଲି ଉଲ୍ଲେଖ ଥିବାର ଦେଖାଯାଇଛି। ଏହି ବିଷୟ ପ୍ରଶାସନ ଜାଣି ମଧ୍ୟ ଅନଶନକାରୀଙ୍କୁ ସଠିକ୍ ଢଙ୍ଗରେ ନ ବୁଝାଇ ଫୋର୍ସ ଲଗାଇ ରାତି ଅଧରେ ଉଠାଇ ନେବା କେତେ ଦୂର ଯୁକ୍ତିସଙ୍ଗତ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। କେହି କହୁଛନ୍ତି, ଝିମିଟି ଖେଳରୁ ମହାଭାରତ ସୃଷ୍ଟି କରୁଛି ହୀନ ରାଜନୀତି। ତିର୍ତ୍ତୋଲ ଅଞ୍ଚଳରେ ନବୀନ ସରକାରଙ୍କୁ ନିନ୍ଦା କରାଯାଉଥିବାର ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।